ଦେଶୀ କୁକୁଡ଼ା ଅଣ୍ଡା ଆଉ ଗୁଆ ଘିଅରେ ଯୋଡ଼ି ହେଉଛି ଶରୀରର ଭଙ୍ଗା ହାଡ଼। ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ୍ୟ। ଯୁଗ ବଦଳିବା ସାଙ୍ଗକୁ ବଦଳୁଛି ଚିକିତ୍ସା ପଦ୍ଧତି। ବିଜ୍ଞାନ ସହିତ ତାଳ ଦେଇ ଉନ୍ନତ ମାନର ଜ୍ଞାନକୌଶଳକୁ ବ୍ୟବହାର କରି ବହୁ ଦୁରାରୋଗ୍ୟ ରୋଗର କରାଯାଉଛି ଚିକିତ୍ସା। ତେବେ ଏହାରି ଭିତରେ ଆଜି ବି ଗ୍ରାମାଞ୍ଚଳରେ ଆୟୁର୍ବେଦିକ ଓ ଘରୋଇ ଚିକିତ୍ସା ଉପରେ ଲୋକେ ନିର୍ଭର କରୁଛନ୍ତି। ବିଶେଷ କରି ଭଙ୍ଗା ହାଡ଼ଗୋଡ଼ର ଚିକିତ୍ସା ପାଇଁ ଏବେ ଦେଶୀ ଚିକିତ୍ସା ପ୍ରତି ରୋଗୀଙ୍କ ଆସ୍ଥା ବଢ଼ିବାରେ ଲାଗିଛି। ହେଲେ ଭଙ୍ଗା ହାଡ଼ଗୋଡ଼ର ଦେଶୀ ଚିକିତ୍ସା ପଦ୍ଧତିକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ବିଭିନ୍ନ ହାଡ଼ଗୋଡ଼ ଭାଙ୍ଗି ଯାଇଥିବା ରୋଗୀଙ୍କ ଲାଗୁଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଝାରାଜିଂ ଗ୍ରାମର ଅଜିତ ପ୍ରଧାନଙ୍କ ଘର। ଅଜିତଙ୍କ ପିତା ବଳଭଦ୍ର ପ୍ରଧାନ ପିଲାଟି ଦିନରୁ ହାଡ଼ଗୋଡ଼ ଭାଙ୍ଗି ଯାଇଥିବା ରୋଗୀଙ୍କୁ ଚିକିତ୍ସା କରି ଆସୁଥିଲେ। ତେବେ ପିତାଙ୍କ ଦେହାନ୍ତ ହେବା ପରେ ଏବେ ପିତାଙ୍କ ଦାୟିତ୍ୱ ନେଇଛନ୍ତି ପୁତ୍ର ଅଜିତ ପ୍ରଧାନ। କେବଳ ଅଜିତ ଏକା ନୁହନ୍ତି, ପରିବାର ଲୋକେ ଚିକିତ୍ସା ସେବାରେ ଲାଗି ପଡ଼ିଥାନ୍ତି। ଦେଶୀ କୁକୁଡ଼ା ଅଣ୍ଡା ଆଉ ଗୁଆ ଘିଅକୁ ବ୍ୟବହାର କରି ଚିକିତ୍ସା କରିଥାନ୍ତି। ଏହା ସହିତ ଜଙ୍ଗଲରୁ ସଂଗ୍ରହ କରି କିଛି ଚେରମୂଳିରୁ ମଲମ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ଏକ୍ସରେ ଦ୍ୱାରା ଭାଙ୍ଗିଥିବା ସ୍ଥାନକୁ ଚିହ୍ନଟ କରି ସେଠାରେ ଦେଶୀ କୁକୁଡ଼ା ଅଣ୍ଡା ଦ୍ୱାରା ମସାଜ କରିଥାନ୍ତି। ଏହାପରେ ଚେରମୂଳି ମଲମରେ ଗୁଆ ଘିଅକୁ ମିଶାଇ ଭାଙ୍ଗିଥିବା ସ୍ଥାନରେ ଲେପ ଲଗାଇ ବାଉଁଶ ପଟି, କାଗଜ ପଟି ଦେଇ ବାନ୍ଧିଥାନ୍ତି। ଏହାପରେ ସେମାନଙ୍କୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରୋଗୀଙ୍କୁ ଛାଡ଼ି ଦେଇଥାନ୍ତି। 7 ଦିନ ପରେ ପଟି ଖୋଲିବାକୁ ଆସିଥିବା ରୋଗୀଙ୍କ ଭାଙ୍ଗିଥିବା ହାଡ଼ ଯୋଡ଼ି ହୋଇଥାଏ। ଦେଶୀ ଚିକିତ୍ସାରେ ବହୁ ହାଡ଼ଗୋଡ଼ ଭଙ୍ଗା ରୋଗୀ ଭଲ ହେଉଥିବାରୁ ପ୍ରତିଦିନ ଅଜିତଙ୍କ ପାଖକୁ ବହୁ ଦୂର ଦୂରାନ୍ତରୁ ରୋଗୀ ଆସି ଚିକିତ୍ସିତ ହୋଇଥାନ୍ତି। ବୌଦ୍ଧ, କନ୍ଧମାଳ, ସୋନପୁର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଚିକିତ୍ସା ପାଇଁ ଧାଇଁ ଆସନ୍ତି। ଅଜିତ ଓ ତାଙ୍କ ପରିବାର ଏହି ସେବାକୁ ବ୍ରତ କରି ନିୟମିତ ସେବା କରିଥାନ୍ତି। ଅନ୍ୟପଟେ ହାଡ଼ଗୋଡ଼ ଭଙ୍ଗା ରୋଗୀମାନେ ବଡ଼ ବଡ଼ ଡାକ୍ତରଖାନାକୁ ନ ଯାଇ ଏହି ଦେଶୀ ଚିକିତ୍ସା ଉପରେ ନିର୍ଭର କରିଥାନ୍ତି। ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ତା ଛଡ଼ା ଡାକ୍ତରଖାନା ବେଡ଼୍ରେ ମାସ ମାସ ଧରି ରହି ଖର୍ଚ୍ଚାନ୍ତି ହୋଇଥାନ୍ତି। ଏପରି ସ୍ଥଳରେ ଅଜିତଙ୍କ ଦେଶୀ କୁକୁଡ଼ା ଅଣ୍ଡା, ଗୁଆଘିଅ ସାଙ୍ଗକୁ କିଛି ଚେରମୂଳି ଔଷଧ ହାଡ଼ଗୋଡ଼ ଭଙ୍ଗା ରୋଗୀଙ୍କ ପାଇଁ ବେଶ ଆଦୃତ ହୋଇପାରିଛି। ଏପଟେ ପ୍ରତିଦିନ 20ରୁ ଅଧିକ ହାଡ଼ଗୋଡ଼ ଭଙ୍ଗା ରୋଗୀଙ୍କ ଚିକିତ୍ସା କରୁଥିବା ଅଜିତ ଏଯାଏଁ 10,000ରୁ ଅଧିକ ହାଡ଼ଗୋଡ଼ ଭାଙ୍ଗି ଯାଇଥିବା ରୋଗୀଙ୍କୁ ସୁସ୍ଥ କରିଥିବା କହିଛନ୍ତି।
ଏଇଟା ତ ଆମର ଆଗରୁ ପରମ୍ପରା ଚାଲିଥିଲା, ବାପା ଆଗରୁ କରୁଥିଲେ ଏ କାମଟା। ବାପା ଖରାପ ହେଇଯିବା 3 ବର୍ଷ ହେଲା। ମୁଁ 2012 ମସିହାରୁ ଏ କାମଟା ଆରମ୍ଭ କଲି, ବାପାର କାମଟା। ବାପା ଥାଇକି ଏକା କାମଟା ଆରମ୍ଭ କଲି, ଶିଖିଲି। ତ ସବୁ ଚେରମୂଳି ଔଷଧ ଆଣି କୁକୁଡ଼ା ଅଣ୍ଡା ହାଡ଼ ଭାଙ୍ଗିକରି ଭିତରେ କ୍ରସ୍ ହେଇକି ଭିତରେ ଦବି ଯାଇଛି, ତାକୁ ଆମେ ଭିଡ଼ିବା ପାଇଁ ଆମର ତ ମେଡ଼ିସିନ ପତ୍ର କିଛି ନାହିଁ। ଅଣ୍ଡା ମାଲିସ କରିଦେଲେ ସେ ହାଡ଼ଟା ଅଟୋମେଟିକ୍ ପଦାକୁ ପଳେଇ ଆସିବ, ସାଇଜ୍ ତା ଜାଗାରେ ସେ ରହିଯିବ। ବିନା ଏକ୍ସରେରେ ମଧ୍ୟ କାମ କରିବାର ଠିକ୍ ନାହିଁ। ଏକ୍ସରେ ଫାଷ୍ଟ ଶିଖିବ, ତାପରେ ବ୍ୟାଣ୍ଡେଜ୍ କରିବ। ଆମର ଚେରମୂଳି ଔଷଧ ଅଣାହେବ, ଗୁଆ ଘିଅ ପାଗ ହେବ, ପାଗ ହେଇକରି ହାଡ଼ଟା ସାଇଜ୍ କରି ରଖାଯିବ। ରଖିଲା ପରେ ତାକୁ ବ୍ୟାଣ୍ଡେଜ୍ ବାଉଁଶ ଫାଉଁଶ ଦେଇକି ବ୍ୟାଣ୍ଡେଜ୍ କରି କପଡ଼ା ଫପଡ଼ା ସବୁ କ୍ରାକ୍ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସବୁ ମାରି ତାକୁ ସାଇଜ୍ କଲେ ସପ୍ତାହଟେ ଭିତରେ ପୁରା କ୍ଲିଅର୍ ହେଇଯିବ, କିଛି ଅସୁବିଧା ନାହିଁ। ଏମିତି ବହୁତ ମୁଁ କଟକ ବାନ୍ଧିଛି, ଭୁବନେଶ୍ୱରରୁ ପେସେଣ୍ଟ ବାନ୍ଧିଛି, ଆମର ଉଦୟଗିରି ବାନ୍ଧିଛି, ଦୂରିଆର ପେସେଣ୍ଟ ଗୋଟେ ବାନ୍ଧିଛି, ପଞ୍ଜାବର ପେସେଣ୍ଟ ଗୋଟେ ବାନ୍ଧିଛି, ବହୁତ ଦୂରିଆର ମୋର ହାଇଏଷ୍ଟ ସେଇଟା। ଆଉ ଏଇ ପାଖ କଟକ ଭୁବନେଶ୍ୱର ଏଇଟାକୁ ତ ସବୁଦିନେ 2ଟା 3ଟା ଏଇ ପାଖର କଟକ ଭୁବନେଶ୍ୱର, ଆମର ବି ପାଖ ଆଖ ସୋନପୁର, ସମ୍ବଲପୁର, ବୁଲରା ମେଡ଼ିକାଲ ସେ ଗାଡ଼ି ସେଟା ମଧ୍ୟ ପେସେଣ୍ଟ ପ୍ରାୟ ବୁଢ଼ା ବୁଢ଼ୀମାନଙ୍କୁ ବହୁତ ସିରିୟସ୍ ରାଗ ସବୁ ପଠେଇ ଦେଉଛନ୍ତି, ଆମେ ବି ଭଲ କରିକି ସେମାନଙ୍କୁ ଛାଡ଼ି ଦେଉଛୁ। ଦେଶୀ କୁକୁଡ଼ା ଅଣ୍ଡାଟା ନିହାତି ଭାବରେ ତାକୁ ଯଦି ମାଲିସ ନ କରାଯାଏ ସେ କଷ୍ଟ ପାଇବ ପେସେଣ୍ଟ, ପ୍ଲସ୍ ହାଡ଼ ଭିତରୁ ଆସିବ, ସାଇଜ୍ ହେବ। ସେଟା ପାଇଁ ଦେଶୀ କୁକୁଡ଼ା ଅଣ୍ଡା ନିହାତି ଦରକାର। ଔଷଧ ସମସ୍ତେ ଆମର ଘରେ ଅଛନ୍ତି ସମସ୍ତେ ଯାଇକି ଔଷଧ ମେଡ଼ିସିନ ଜଙ୍ଗଲରୁ ଆଣୁଛୁ, ଆଣିକି ତାକୁ ଶୁଖେଇକି ଗ୍ରାଇଣ୍ଡର କରିକି ରଖିକି ତାକୁ ସେଠି ଗୁଆ ଘିଅରେ ତାକୁ ପ୍ରସ୍ତୁତ କରିକି ସବୁ ରେଡ଼ି କରି ରଖାହେଉଛି। ସବୁ ଚେରମୂଳି ସପ୍ତାହଟେ ଭିତରେ ପୁରା ଭଲ ହେଇଯିବ, କିଛି ଅସୁବିଧା ନାହିଁ।
ଏଇଟା ଆଜ୍ଞା ବୌଦ୍ଧ ଜିଲ୍ଲା ଚାରିଛକ, ଚାରିଛକ ପାଖରେ ଝାଡ଼ରାଜିଙ୍ଗ। ଏଇଟା ମୋ ମାଆର ହାତ ଭାଙ୍ଗିଥିଲା, ଆମେ ପୂର୍ବରୁ ଆସିଥିଲୁ। ଏଠି ଦେଶୀ କୁକୁଡ଼ା ଅଣ୍ଡା ଆଉ ଗୁଆଘିଅ ଆଉ ଆୟୁର୍ବେଦିକ ଚେରମୂଳିକି ଔଷଧ ବାନ୍ଧି ଦଉଛନ୍ତି, ସେତିକିରେ ଭଲ ହେଇଯାଉଛି। ଆଉ ଅଳ୍ପ ଦିନ ଭିତରେ, ମାତ୍ର 10 ଦିନରୁ 15 ଦିନ ଭିତରେ ପୁରା ଆରାମସେ ଭଲ ହେଇଯାଉଛି ହାତ। ଆଉ ସେଥିପାଇଁ ଆମର ଆଗରୁ ଥରେ ମାଆର ହାତ ଭାଙ୍ଗିଥିଲା, ଆସିଥିଲୁ, ଭଲ ହେଇଥିଲେ। ପୁଣି ଏବେ ପୁଣି ଭାଙ୍ଗି ଯାଇଥିଲା ହାତ, ଏଠାରେ ଆସିଛୁ। ଆଉ ହାତ, ଗୋଡ଼, ପଞ୍ଜରା ହାଡ଼, ଯେକୌଣସି ହାଡ଼ ଭାଙ୍ଗିଛି ମୁଁ ଆଜ୍ଞା, ଏଠି ସବୁ କିଛି ଭଲ ହେଇଯାଉଛି। ଆଉ ଦେଶୀ କୁକୁଡ଼ା ଅଣ୍ଡା ଆଉ ଗୁଆଘିଅ, ଆଉ ଅନ୍ୟ କିଛି ନୁହଁ। ପଇସା ବି କମ୍ ଏଇଠି ଆଉ ଜଲ୍ଦି ଭଲ, ସେଥିପାଇଁ ବହୁତ ଲୋକ ଏଠିକି ପଳେଇ ଆସୁଛନ୍ତି। ଡାକ୍ତରଖାନା ଯାଇକି ହଇରାଣ ହେବାକୁ ଅପେକ୍ଷା ଏଇଠି ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଅଧା ଘଣ୍ଟା ଘଣ୍ଟାଟେ ଭିତରେ ବାନ୍ଧିକି ପଳେଇଲେ ଘରକୁ, ଘରେ ଯାଇକି ଆରାମରେ ରହିବ। 10 ଦିନ 15 ଦିନ ପରେ ଆସିକି ଖୋଲି ଦେଇ ଘରକୁ ପଳେଇବା, ସେତିକିରେ ଭଲ ହେଇଯାଉଛି। ବାହାରୁ ଆଜ୍ଞା ବହୁତ ବାହାରୁ ଆସୁଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଆସୁଛନ୍ତି, ସେପଟେ କାଲକାଟାରୁ ଲୋକ ବି ଯିଏ ଯିଏ ଜାଣିଛନ୍ତି ପଳେଇ ଆସୁଛନ୍ତି, ବଙ୍ଗାଳୀ ଲୋକ ବି ଆମ ଏଇଠି।